ଏବଂ ବାତ୍ୟା ପରେ ପରେ ଯଦିଓ ଆମର ଏଠି ଯେତେବେଳେ ରିଟର୍ଣ୍ଣ କଲା, ଯେତେବେଳେ ପ୍ରଥମ ବାତ୍ୟାଟି ଆସିଲା, ସେତେବେଳେ କିଛି କ୍ଷୟକ୍ଷତି ବିଶେଷ ହେଇନଥିଲା। କାଁ ଭାଁ ଗଛ ଫଛ ଭାଙ୍ଗିଥିଲା, ବିଶେଷ କିଛି କୋଉଠି ଗୋଟେ ଅଧେ ଗୁହାଳ ଚାଳ ଘର ସେତେବେଳେ ପ୍ରବଳ ଥିଲା, ଚାଳ ଛପର ଉଡ଼ି ଯାଇଥିଲା, କିନ୍ତୁ କୌଣସି କାଜୁଆଲିଟି ହେଇନଥିଲା, ଗାଈ ଗୋରୁ ମରିନଥିଲେ କି ଲୋକ ମୃତାହତ ହେଇନଥିଲେ। କିନ୍ତୁ ଯେତେବେଳେ ଲୋକମାନେ ବାହାରକୁ ପଳେଇ ଆସିଲେ ଜିନିଷପତ୍ର କିଣିବା ପାଇଁ, ସେତେବେଳେ ଯଦିଓ ଡପଲର ରେଡର ନଥିଲା, କିନ୍ତୁ ପାଣିପାଗ ବିଭାଗ ଥିଲା ଏବଂ ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ। ଏ ଆମ ଲୋକମାନଙ୍କର ସଚେତନତା ଅଭାବରୁ ସେ ସମୟରେ ଏଇ ଅକ୍ଟୋବର ମାସ 14-15 ତାରିଖ ସୁଦ୍ଧା, ସେ ସମୟରେ ଦଶହରା ପାଖାପାଖି ବାତ୍ୟା ୱାର୍ଣ୍ଣିଂ ଦିଆହେଇଥିଲା। ଯଦିଓ ସେଇଟା ଜଗତସିଂହପୁର ନ ହେଇକିରି ଗଞ୍ଜାମକୁ ହେଲା। ଯେତେବେଳେ 29 ତାରିଖ ପୂର୍ବରୁ ୱାର୍ଣ୍ଣିଂ ଦିଆଗଲା, ଲୋକମାନେ ତାକୁ ଗ୍ରହଣ କଲେ ନାହିଁ, ଖାତିର କଲେ ନାହିଁ, ବେଖାତିର କଲେ ଯେ ହେଉଛି ଯେମିତି 14-15 ତାରିଖରେ ଆମକୁ ବାତ୍ୟା ଆସିବ ବୋଲି କହିଲେ, ଆମେ ସଜାଗ ରହିଲୁ, ଇଏ ସେଇଭଳି ହବ। ଆମର ବେଖାତିରି ଗୁଣ, ଆମେ କଥାଟାକୁ ଗୁରୁତ୍ୱର ସହିତ ନେଲେ ନାହିଁ, ବିଚାର କଲେ ନାହିଁ, ଯୋଉଥିପାଇଁ ଆମକୁ ଏ ବଳିଦାନ ଦେବାକୁ ପଡ଼ିଲା, ଏ କ୍ଷୟକ୍ଷତି ସହିବାକୁ ପଡ଼ିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ସମୟରେ ଏ କେତେ ମିଟର ଉଚ୍ଚ ଜୁଆର ଆସିବ, ଯୋଉଟା କଲେକ୍ଟର ମହୋଦୟ କହୁଥିଲେ, ପାଖାପାଖି 10 ମିଟରରୁ ଉର୍ଦ୍ଧ୍ୱ ଉଞ୍ଚାରେ ଜୁଆର ଆସିଲା। ଏକ ମାହଲା ଦି ମାହଲା ପାରାଦୀପରେ ବୁଡ଼ିଗଲା ଏବଂ ସେଇଟା ଆମ୍ବିକି ଠାରୁ ଆରମ୍ଭ କରି ଧନୁର୍ବେଲାରୀ, ନାଓବେଲାରୀ ଠାରୁ ଏରସମା ଯାଏଁ ପାଣି ପଳେଇ ଆସିଥିଲା, ଯୋଉଥିପାଇଁ ଲୋକମାନେ ଯେତେବେଳେ କୋଠା ଘରମାନଙ୍କରେ ରହିବାକୁ ଆରମ୍ଭ କଲେ, ସେ ଘର ବୁଡ଼ିଗଲା, ଛାତ ଉପରକୁ ଗଲେ, ଛାତ ଉପରୁ ଭାସିଗଲେ, ଗଛକୁ ଧରିଲେ, ଗଛ ବି ଭାଙ୍ଗିଗଲା। ବାପା ଠାରୁ ମା ଠାରୁ ପିଲା ପଳେଇ ଯାଉଛି, ପିଲା ଆଗରେ ବାପା ମା ଚାଲି ଯାଉଛନ୍ତି। ଯୋଉ କରୁଣ ଦୃଶ୍ୟ, କାହିଁକି ମୁଁ କହୁଛି, ଯଦିଓ ଦେଖି ନାହିଁ, କିନ୍ତୁ ବାତ୍ୟା ପରେ ପରେ ଆମ ଏଇ ଅଞ୍ଚଳରେ ଯୋଉ ଯେତିକି ରିଲିଫ ମିଳିଥିଲା, ଆମେ ଯେତେବେଳେ ଆମର ସାଙ୍ଗସାଥିମାନେ ବାଲିକୁଦା ଏରସମାର ଅଧିକ ପିଲା ପଢୁଥିଲେ, ଆମେ ଯେତେବେଳେ ନେଇକରି ଯାଇଥିଲୁ ସେ ଅଞ୍ଚଳକୁ ଅଣ୍ଡା ଏବଂ ବିଶେଷ କରିକି ସେ ସମୟରେ ଆମର ପରମ ବନ୍ଧୁ ଥିଲେ ଆନ୍ଧ୍ର, କାରଣ ବାଲେଶ୍ୱର ପଟେ ବନ୍ୟା ହେଇକିରି, ବାତ୍ୟା ଯୋଗୁଁ ବନ୍ୟା ହେଇକି କଟଅଫ ହେଇଯାଇଥିଲା, ରୋଡ ନଥିଲା। କେବଳ ହିଁ ଆନ୍ଧ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସମ୍ପୂର୍ଣ୍ଣ ହାତ ଖୋଲି ଦେଇଥିଲେ ଓଡ଼ିଶାକୁ ସହଯୋଗର। ଯୋଉ ସମୟରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଜଣେ ଭଦ୍ର ବ୍ୟକ୍ତି ଥିଲେ, ସେ ସମୟରେ କ୍ଷମତାର ଲାଳସା ପାଇଁ କିଏ ମୁଖ୍ୟମନ୍ତ୍ରୀ ହବ ଓଡ଼ିଶାରେ ଚାଲିଛି କଳି। ଆନ୍ଧ୍ର ଆସୁଛି ସାହାଯ୍ୟ କରିବା ପାଇଁ, 5-7 ଦିନ ଯାଏଁ ରାସ୍ତାଘାଟ କ୍ଲିୟର ହେଇପାରିଲା ନାହିଁ। ଆମ ପାଖରେ କଟର ମେସିନ ନଥିଲା, ଆମ ପାଖରେ ଓଡ୍ରାଫ ନଥିଲା। ଆମର ଯେତିକି ଫାୟାରମ୍ୟାନ ଥିଲେ ଏବଂ ତତ୍କାଳୀନ ମୁଁ ଧନ୍ୟବାଦ ଦେବି, ମୋର ମନେ ପଡୁନାହିଁ ଏସପି ମହୋଦୟଙ୍କୁ, ପ୍ରତିଭା ରାୟଙ୍କର ସେ ହେଉଛନ୍ତି ଜ୍ୱାଇଁ। ସେ ସମୟରେ ସେ ନିଜେ ରାସ୍ତାରେ ବୁଲି ବୁଲିକିରି ଫାୟାର ଡିପାର୍ଟମେଣ୍ଟକୁ ଧରିକିରି କତୁରୀରେ ଏବଂ ଗାଡ଼ିରେ ଗଛ କାଟିକି ସଫା କଲେ। ଏବଂ ତତ୍କାଳୀନ ବିଧାୟକ ସ୍ୱର୍ଗତ ବିଶୁ ଦାସଙ୍କୁ ମନେ ପକାଇବା ନିହାତି ଜରୁରୀ। ସେ ନଈ ବନ୍ଧରେ ଚାଲି ଚାଲି ପଳେଇଲେ ଭୁବନେଶ୍ୱର ରିଲିଫ ଆଣିବା ପାଇଁ ଏବଂ 4-5 ଦିନ, 6 ଦିନ ପରେ ଜଗତସିଂହପୁରରେ ଆସି ରିଲିଫ ପହଞ୍ଚିଲା।